ଆନ୍ତଃରାଜ୍ୟ ପରିଷଦ ଷ୍ଟାଣ୍ଡିଂ କମିଟିର ନୂତନ ସଦସ୍ୟଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି କମିଟିରେ ସାମିଲ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଅଧ୍ୟକ୍ଷ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ତାଙ୍କ ସମେତ ଅନ୍ୟ 13 ଜଣ ସଦସ୍ୟ ରହିଥିବା ସୂଚନା ରହିଛି। ଓଡ଼ିଶାରେ ନାହିଁ ମଙ୍କିପକ୍ସର କୌଣସି ଲକ୍ଷଣ। ମଙ୍କିପକ୍ସ ରୋଗ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଆମେରିକାରେ ଏହାର ମାମଲା ଅଧିକ ଦେଖାଯାଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ କୌଣସି ବି ଲକ୍ଷଣ ନାହିଁ। ବର୍ତ୍ତମାନ ସୁଦ୍ଧା ଏନ୍ସିପିସି ତରଫରୁ ରାଜ୍ୟକୁ କୌଣସି ଚିଠି ଆସିନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ପ୍ରାକ୍ ମୌସୁମୀର ପ୍ରଭାବ କିଛି ରାଜ୍ୟରେ ଘଡ଼ଘଡ଼ି ସହ ଝଡ଼ ତୋଫାନ ଓ ବର୍ଷାର ତାଣ୍ଡବ ଲୀଳା ଦେଖିବାକୁ ମିଳିଛି। ଏପଟେ ବିହାର ସମେତ ଆସାମ ଓ କର୍ଣ୍ଣାଟକ ରାଜ୍ୟରେ ବଜ୍ରପାତ ଓ ବନ୍ୟା ଯୋଗୁଁ 57 ଲୋକଙ୍କର ମୃତ୍ୟୁ ହୋଇଛି। ଆସାମର ପରିସ୍ଥିତି ଅଧିକ ଜଟିଳ ରହିଥିବା ବେଳେ ସେଠାରେ 7 ଲକ୍ଷରୁ ଅଧିକ ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବର୍ଷା ଓ ବନ୍ୟା ଯୋଗୁଁ ଆସାମରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବିହାରରେ ସର୍ବାଧିକ 33 ଜଣ ଓ କର୍ଣ୍ଣାଟକରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 75ତମ କାନ୍ସ ଫେଷ୍ଟିଭାଲରେ ଝଟକିଲା ପଶ୍ଚିମ ଓଡ଼ିଶାର ଐତିହ୍ୟ। ରେଡ୍ କାର୍ପେଟରେ ସମ୍ବଲପୁରୀ ପୋଷାକ ପିନ୍ଧି ଚାଲିଲେ ଓଡ଼ିଆ ଦମ୍ପତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରଯୋଜକ ତଥା ପୃଷ୍ଠପୋଷକ ଟିଟଲାଗଡ଼ର ପୁଅ ଜିତେନ୍ଦ୍ର ମିଶ୍ର ଓ ତାଙ୍କ ପତ୍ନୀ ଡୋନା ସମ୍ବଲପୁରୀ ବସ୍ତ୍ର ପରିଧାନ କରି ଫେଷ୍ଟିଭାଲର ରେଡ୍ କାର୍ପେଟରେ ଚାଲିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022। ଚଳିତ ଆଇପିଏଲ୍ର 69ତମ ଲିଗ୍ରେ ଆଜି ସନ୍ଧ୍ୟାରେ ହେବାକୁ ଯାଉଛି କଡ଼ା ଟକ୍କର। ଆଜି ମୁହାଁମୁହିଁ ହେବ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ। ଏହି ମ୍ୟାଚ୍ ଜରିଆରେ ପ୍ଲେ ଅଫ୍ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଯିବ।